ଆମେ ଆକାଶରେ ଇନ୍ଦ୍ରଧନୁ ଦେଖୁଛେ ନା ନାଇଁ? ଇନ୍ଦ୍ରଧନୁ ଦେଖିଲେ ଇନ୍ଦ୍ରଧନୁ କେତେଟା ରଙ୍ଗ ଦେଖାଯାଉଛି? ସାତଟା ରଙ୍ଗ ଦେଖାଯାଉଛି। ସାତଟା ରଙ୍ଗ କିଏ କହିପାରିବ? ବାଘ ନିଶ, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ, ଲାଲ। ସାତଟା ରଙ୍ଗ ଦେଖାଯାଉଛି ନା ନାଇଁ? ଆମେ ଏଇଠି ଇନ୍ଦ୍ରଧନୁ ତିଆରି କରିବା। ଏଇଟା ଗୋଟେ କଣ ନେଇଛି ମୁଁ? ସମତଳ ଦର୍ପଣ। ଏଇଠି ଗୋଟେ ପାଣି ବାଲ୍ଟି ନେଇଛି ନା ନାଇଁ? ପାଣି ବାଲ୍ଟି ନେଇ ସମତଳ ଦେଖ ସମସ୍ତେ ଏଇ ଆମର କାନ୍ଥକୁ ଚାହଁ, କାନ୍ଥରେ ଦେଖ, ଆମେ ଇନ୍ଦ୍ରଧନୁ ଦେଖିବା, ସାତଟା ରଙ୍ଗ ଦେଖିବା। ଦେଖ ପିଲାମାନେ, ଏଇଠି ସାତଟା ବର୍ଣ୍ଣ ଦେଖାଯାଉଛି ନା ନାଇଁ? ଦେଖ, ସାତଟା କଲର ଦେଖାଯାଉଛି। ଯୋଉ ସାତଟା କଲର କେମିତି ଯୋଉ ବାଇ ଯେମିତି ଇନ୍ଦ୍ରଧନୁ ଦେଖାଯାଏ, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ସାତଟା ରଙ୍ଗ ଦେଖାଲା ନାଇଁ? ହେଲା କି? ଏ ଆକାଶରେ କଣ ହଉଛି? ବର୍ଷା ଆକାଶ ଯେତେବେଳେ ଆମେ ମେଘୁଆ ଆକାଶ ଦେଖିଥବ, ସେଥିରେ ଜଳ ବିନ୍ଦୁ ଗୁଡାକ କଣ କରୁଛି? ଜଳ ବିନ୍ଦୁ ଗୁଡାକ ଛୋଟ ଛୋଟ ପ୍ରିଜିମ ଭଳିଆ କାମ କରୁଛନ୍ତି। ଜଳ ବିନ୍ଦୁ ଗୁଡାକ ଛୋଟ ଛୋଟ ପ୍ରିଜିମ ଭଳି କାମ କରୁଛନ୍ତି। ଛୋଟ ଛୋଟ ପ୍ରିଜିମ ଭଳି କାମ କରୁଛନ୍ତି, ପ୍ରିଜିମ ରେ ଯେମିତି ଆଲୋକର ପ୍ରକୀର୍ଣ୍ଣନ ହୁଏ, ଏ ପ୍ରକ୍ରିୟାଟାକୁ କଣ କହୁଛେ? ପ୍ରକୀର୍ଣ୍ଣନ। ଏ ପ୍ରକ୍ରିୟା କଣ କହୁଛେ? ପ୍ରକୀର୍ଣ୍ଣନ। ପ୍ରିଜିମ ଟା ଗୋଟେ ଯେମିତି ଜଳ ବିନ୍ଦୁ ଗୁଡାକ ଗୋଟେ ପ୍ରିଜିମ ଭଳିଆ କାମ କରୁଛି। ପ୍ରିଜିମ ଭଳିଆ କାମ କରିବା ଦ୍ଵାରା ସେ ଜାଗାରେ ଇନ୍ଦ୍ରଧନୁ ସୃଷ୍ଟି ହଉଛି, ଯୋଉଥିରେ ସାତଟା ରଙ୍ଗ ସୃଷ୍ଟି ହଉଛି। ସାତଟା ରଙ୍ଗ ଭିତରୁ କୋଉ ରଙ୍ଗଟା ଅଧିକ ବଙ୍କଉଛି? ବାଇଗଣୀ। ସବୁଠାରୁ କମ ବଙ୍କଉଛି କିଏ? ଲାଲ। ବାଇଗଣଟା ଅଧିକ ବଙ୍କଉଛି, ଏଟା ଲାଲଟା କମ ବଙ୍କଉଛି। ସେ ଜଳ କଣା ଯେମିତି ଜଳ ବିନ୍ଦୁ ଗୋଟେ ଗୋଟେ, ଏମିତି ଅସଂଖ୍ୟ ଜଳ ବିନ୍ଦୁ ଅଛି, ସେଥିପାଇଁ ଇନ୍ଦ୍ରଧନୁଟା ବଡ ଆକାରରେ ସୃଷ୍ଟି ହଉଛି। ଆମେ ଦେଖିପାରୁଛେ ସାତଟା ବର୍ଣ୍ଣ ଆମକୁ ଦେଖାଯାଉଛି। ବୁଝିଲା ନା ବୁଝିଲାନି? ଧନ୍ୟବାଦ।